କ'ଣ ହେଲା ବୋଲି? କ'ଣ ହେଇଛି କ'ଣ?
ନାଇଁ ସାର୍, ମୁଁ କଲେକ୍ଟରକୁ କହିଲି, ମୁଁ କହିଲି ଆମ ସାର୍ଙ୍କ ବିରୁଦ୍ଧରେ ତମେ ନୋଟିସ୍ ପଠେଇଛ। କଲେକ୍ଟର ମୋ ଉପରେ ବିରକ୍ତ ହେଉଛି।
ବୋଲେ ତ କିଛି ଭୁଲ କହିନି। କଲେକ୍ଟର ହେଲେ ବି ତମେ ମୋ ଜ୍ୱାଇଁ, ମୁଁ ତମ ଶ୍ୱଶୁର। ଜ୍ୱାଇଁ ହିଁ ଶ୍ୱଶୁର ପାଖକୁ ଏମିତି ନୋଟିସ୍ ପଠାଇବାଟା କ'ଣ ଠିକ୍ ହେଇଛି? ହାଁ?
ଶ୍ୱଶୁର ହିସାବରେ ମୋ ଘରକୁ ଆସନ୍ତୁ, ଏସି ରୁମ୍ରେ ବସେଇ ଚା, କଫି, କୋଲ୍ଡ ଡ୍ରିଙ୍କସ୍ ନିଜ ହାତରେ ପିଏଇବି। ହେଲେ ଏଇଟା ହେଉଛି ମୋ ଅଫିସ୍। ଏଠି ଆମ ଦୁଇ ଜଣଙ୍କର ସମ୍ପର୍କ ହେଲା, ମୁଁ ଜଣେ କଲେକ୍ଟର, ଆପଣ ହେଉଛନ୍ତି ଜଣେ ମିନିଷ୍ଟର। ଅସଲ କଥା ହେଉଛି ଆପଣଙ୍କ ନର୍ସିଂ ହୋମଟା କର୍ପୋରେସନ ନିୟମ ମାନି ହେଇନି।
ନୋ, ନର୍ସିଂ ହୋମ୍ ପାଇଁ ଆମେ ସିଡିଏମ୍ ଅଫିସରୁ ପରମିସନ ମାଗିଛୁ।
ସିଡିଏମ୍ ଅଫିସ ପରମିସନ ଦେଇଛି କି ଆପଣ ଟଙ୍କା ଦେଇ ପରମିସନ କିଣିଛନ୍ତି, ସେ କଥା ତଦନ୍ତ ପରେ ଜଣାପଡ଼ିବ। ଖାଲି ସେତିକି ନୁହଁ, ଆପଣଙ୍କ ନର୍ସିଂ ହୋମରେ ଗର୍ଭସ୍ଥ ଭ୍ରୂଣ ଲିଙ୍ଗ ପରୀକ୍ଷା, ଆହୁରି ଅନେକ ବେଆଇନ କାମ ଚାଲେ ବୋଲି ଆମ ପାଖରେ ଇନଫର୍ମେସନ ଅଛି।
ସରିଲା ନା ଅଛି?
ନା ଅଛି। PWDର ଇଞ୍ଜିନିୟର ଜଣେ ଆପଣଙ୍କୁ ନୋଟିସ୍ ପଠେଇଥିଲା, ସେ ଆଜକୁ 15 ଦିନ ହେବ ନିଖୋଜ ଅଛି। ତେଣୁ ମୋର ବିଶ୍ୱାସ ସେ ଇଞ୍ଜିନିୟର ଜଣକୁ କିଡନାପ କରାଯାଇଛି ଅଥବା ମର୍ଡର କରାଯାଇଛି। ତେଣୁ ମୋର ସନ୍ଦେହ ସେ ମର୍ଡର ପଛରେ ଆପଣଙ୍କର ହାତ ଅଛି।
ବହୁତ କହିଲ, ବହୁତ ଶୁଣିଲି। ମୁଁ ମିନିଷ୍ଟର ଭବାନୀ ଶଙ୍କର ପାଟଜୋଶୀ, କ୍ୟାବିନେଟର ପାୱାରଫୁଲ ମିନିଷ୍ଟର। ମୁଁ ଚାହିଁଲେ ତମ ଭଳି କଲେକ୍ଟରକୁ କୋରାପୁଟ କିମ୍ବା ମାଲକାନଗିରି ଟ୍ରାନ୍ସଫର କରିବା ପାଇଁ ମୋତେ 24 ଘଣ୍ଟା ସମୟ ଲାଗିବନି। ଆଉ ବର୍ତ୍ତମାନ ଠାରୁ ତାର ପ୍ରୋସେସିଂଟା ଆରମ୍ଭ ହେଇଗଲା।
ଟ୍ରାନ୍ସଫର କରିବେ ତ କରନ୍ତୁ, ଆପଣ ମିନିଷ୍ଟର କେବଳ 5 ବର୍ଷ ପାଇଁ। ଯୋଉ ଜନତା ଆପଣଙ୍କୁ ମୁଣ୍ଡରେ ମୁଣ୍ଡେଇ ସେ ଆସନରେ ବସେଇଛନ୍ତି, ସେଇ ଜନତା ଚାହିଁଲେ 5 ବର୍ଷ ପରେ ଗୋଇଠା ମାରି ସେ ଶାସନ ଓହ୍ଲେଇ ଦେବେ। ମୁଁ କିନ୍ତୁ IAS, retired ପର୍ଯ୍ୟନ୍ତ ସେଇ IAS ହିଁ ରହିବି। ନର୍ସିଂ ହୋମ୍ ବିଷୟରେ ଯେଉଁ ଡକୁମେଣ୍ଟସ୍ ମଗାଯାଇଛି 7 ଦିନ ଭିତରେ ପ୍ରଡ୍ୟୁସ୍ କରନ୍ତୁ, ତା ନହେଲେ ବାଧ୍ୟ ହୋଇ ଆପଣ ନର୍ସିଂ ହୋମ୍ ମୁଁ ସିଜ୍ କରିବି। Understand? I think you better understand.
ଆମ ସାର୍କୁ ତମେ ଧମକ ଦଉଛ?
ଭଲରେ ଏଠୁ ଯିବୁ ନା ସିକ୍ୟୁରିଟି ଡାକି ଗଳାରେ ଧକ୍କା ଦେଇ ବିଦା କରିବି?
ନର୍ମାଲି ମୁଁ ଏକା ଯିବି ନା ସାର୍ ଯିବେ?
ସେଇଟା ତମ ମନ୍ତ୍ରୀ ସାହେବଙ୍କ ବୁଝିବା ଉପରେ ନିର୍ଭର କରେ।
ଠିକ୍ ଅଛି ସାର୍, ଆସନ୍ତୁ। ଏ କଲେକ୍ଟର ନର୍ମାଲ ଲାଇଫ୍ ପୁରା ହାର୍ଡ କରିଦେବା, ଆସନ୍ତୁ।
ଆଶିଷ, ମୋ ସହିତ ଯୋଉ ଖେଳଟା ଖେଳିଲ ସେଇଟା ତମ ପାଇଁ ବହୁତ ମହଙ୍ଗା ପଡ଼ିବ। ଆଉ ଗୋଟେ କଥା ମନେ ରଖ, ଏ ଭବାନୀ ଶଙ୍କର ଉପରକୁ ଯେ ବାଉନ୍ସର ବଲ୍ ପକା, ସେ ତାକୁ ଅସମ୍ଭବ ଭାବରେ ଛକ୍କା ମାରି ବାଉଣ୍ଡ୍ରି ବାହାରକୁ ପକାଇ ଦିଏ।
କି ସାଂଘାତିକ ଲୋକମାନେ! ଏକଥା ମୁଁ ଆଗରୁ ଜାଣିଥିଲେ ୟାଙ୍କ ଝିଅକୁ କେବେ ବି ମ୍ୟାରେଜ କରିନଥାନ୍ତି।
କ'ଣ ହେଲା ବୋଲି? କ'ଣ ହେଇଛି କ'ଣ?
ନାଇଁ ସାର୍, ମୁଁ କଲେକ୍ଟରକୁ କହିଲି, ମୁଁ କହିଲି ଆମ ସାର୍ଙ୍କ ବିରୁଦ୍ଧରେ ତମେ ନୋଟିସ୍ ପଠେଇଛ। କଲେକ୍ଟର ମୋ ଉପରେ ବିରକ୍ତ ହେଉଛି।
ବୋଲେ ତ କିଛି ଭୁଲ କହିନି। କଲେକ୍ଟର ହେଲେ ବି ତମେ ମୋ ଜ୍ୱାଇଁ, ମୁଁ ତମ ଶ୍ୱଶୁର। ଜ୍ୱାଇଁ ହିଁ ଶ୍ୱଶୁର ପାଖକୁ ଏମିତି ନୋଟିସ୍ ପଠାଇବାଟା କ'ଣ ଠିକ୍ ହେଇଛି? ହାଁ?
ଶ୍ୱଶୁର ହିସାବରେ ମୋ ଘରକୁ ଆସନ୍ତୁ, ଏସି ରୁମ୍ରେ ବସେଇ ଚା, କଫି, କୋଲ୍ଡ ଡ୍ରିଙ୍କସ୍ ନିଜ ହାତରେ ପିଏଇବି। ହେଲେ ଏଇଟା ହେଉଛି ମୋ ଅଫିସ୍। ଏଠି ଆମ ଦୁଇ ଜଣଙ୍କର ସମ୍ପର୍କ ହେଲା, ମୁଁ ଜଣେ କଲେକ୍ଟର, ଆପଣ ହେଉଛନ୍ତି ଜଣେ ମିନିଷ୍ଟର।
ଅସଲ କଥା ହେଉଛି ଆପଣଙ୍କ ନର୍ସିଂ ହୋମଟା କର୍ପୋରେସନ ନିୟମ ମାନି ହେଇନି।
ନୋ, ନର୍ସିଂ ହୋମ୍ ପାଇଁ ଆମେ ସିଡିଏମ୍ ଅଫିସରୁ ପରମିଶନ ମାଗିଛୁ।
ସିଡିଏମ୍ ଅଫିସ ପରମିଶନ ଦେଇଛି କି ଆପଣ ଟଙ୍କା ଦେଇ ପରମିଶନ କିଣିଛନ୍ତି, ସେ କଥା ତଦନ୍ତ ପରେ ଜଣାପଡ଼ିବ। ଖାଲି ସେତିକି ନୁହଁ, ଆପଣଙ୍କ ନର୍ସିଂ ହୋମରେ ଗର୍ଭସ୍ଥ ଭ୍ରୂଣ ଲିଙ୍ଗ ପରୀକ୍ଷା ଆହୁରି ଅନେକ ବେଆଇନ କାମ ଚାଲେ ବୋଲି ଆମ ପାଖରେ ଇନଫର୍ମେସନ ଅଛି।
ସରିଲା ନା ଅଛି?
ନା ଅଛି। PWDର ଇଞ୍ଜିନିୟର ଜଣେ ଆପଣଙ୍କୁ ନୋଟିସ୍ ପଠେଇଥିଲା, ସେ ଆଜକୁ 15 ଦିନ ହେବ ନିଖୋଜ ଅଛି। ତେଣୁ ମୋର ବିଶ୍ୱାସ ସେ ଇଞ୍ଜିନିୟର ଜଣକୁ କିଡନାପ କରାଯାଇଛି ଅଥବା ମର୍ଡର କରାଯାଇଛି। ତେଣୁ ମୋର ସନ୍ଦେହ ସେ ମର୍ଡର ପଛରେ ଆପଣଙ୍କର ହାତ ଅଛି।
ବହୁତ କହିଲ, ବହୁତ ଶୁଣିଲି। ମୁଁ ମିନିଷ୍ଟର ଭବାନୀ ଶଙ୍କର ପାଟଜୋଶୀ, କ୍ୟାବିନେଟର ପାୱାରଫୁଲ ମିନିଷ୍ଟର। ମୁଁ ଚାହିଁଲେ ତମ ଭଳି କଲେକ୍ଟରକୁ କୋରାପୁଟ କିମ୍ବା ମାଲକାନଗିରି ଟ୍ରାନ୍ସଫର କରିବା ପାଇଁ ମୋତେ 24 ଘଣ୍ଟା ସମୟ ଲାଗିବନି। ଆଉ ବର୍ତ୍ତମାନ ଠାରୁ ତାର ପ୍ରୋସେସିଂଟା ଆରମ୍ଭ ହେଇଗଲା।
ଟ୍ରାନ୍ସଫର କରିବେ ତ କରନ୍ତୁ, ଆପଣ ମିନିଷ୍ଟର କେବଳ 5 ବର୍ଷ ପାଇଁ। ଯୋଉ ଜନତା ଆପଣଙ୍କୁ ମୁଣ୍ଡରେ ମୁଣ୍ଡେଇ ସେ ଆସନରେ ବସେଇଛନ୍ତି, ସେଇ ଜନତା ଚାହିଁଲେ 5 ବର୍ଷ ପରେ ଗୋଇଠା ମାରି ସେ ଶାସନ ଓହ୍ଲେଇ ଦେବେ। ମୁଁ କିନ୍ତୁ IAS retired ପର୍ଯ୍ୟନ୍ତ ସେଇ IAS ହିଁ ରହିବି। ନର୍ସିଂ ହୋମ୍ ବିଷୟରେ ଯେଉଁ ଡକୁମେଣ୍ଟସ ମଗାଯାଇଛି 7 ଦିନ ଭିତରେ ପ୍ରଡ୍ୟୁସ୍ କରନ୍ତୁ, ତା ନହେଲେ ବାଧ୍ୟ ହୋଇ ଆପଣ ନର୍ସିଂ ହୋମ୍ ମୁଁ ସିଜ୍ କରିବି। Understand? I think you better understand.
ଆମ ସାର୍କୁ ତମେ ଧମକ ଦଉଛ?
ଭଲରେ ଏଠୁ ଯିବୁ ନା ସିକ୍ୟୁରିଟି ଡାକି ଗଳାରେ ଧକ୍କା ଦେଇ ବିଦା କରିବି?
ନର୍ମାଲି ମୁଁ ଏକା ଯିବି ନା ସାର୍ ଯିବେ?
ସେଇଟା ତମ ମନ୍ତ୍ରୀ ସାହେବଙ୍କ ବୁଝିବା ଉପରେ ନିର୍ଭର କରେ।
ଠିକ ଅଛି ସାର୍, ଆସନ୍ତୁ। ଏ କଲେକ୍ଟର ନର୍ମାଲ ଲାଇଫ ପୁରା ହାର୍ଡ କରିଦେବା, ଆସନ୍ତୁ।
ଆଶିଷ, ମୋ ସହିତ ଯୋଉ ଖେଳଟା ଖେଳିଲ ସେଇଟା ତମ ପାଇଁ ବହୁତ ମହଙ୍ଗା ପଡ଼ିବ। ଆଉ ଗୋଟେ କଥା ମନେ ରଖ, ଏ ଭବାନୀ ଶଙ୍କର ଉପରକୁ ଯେ ବାଉନ୍ସର ବଲ୍ ପକା, ସେ ତାକୁ ଅସମ୍ଭବ ଭାବରେ ଛକ୍କା ମାରି ବାଉଣ୍ଡ୍ରି ବାହାରକୁ ପକାଇ ଦିଏ।
କି ସାଂଘାତିକ ଲୋକମାନେ! ଏକଥା ମୁଁ ଆଗରୁ ଜାଣିଥିଲେ ୟାଙ୍କ ଝିଅକୁ କେବେ ବି ମ୍ୟାରେଜ କରିନଥାନ୍ତି।